ଆମ ଓଡ଼ିଶାର ସବୁ ପର୍ବ ଭିତରୁ ଦ୍ୱିତୀୟା ଘାଣ୍ଟ ଓଷା ସିଏ ବି ଗୋଟିଏ ପର୍ବ ଅନ୍ୟତମ। ସେଥିରେ ଆମ୍ଭମାନଙ୍କର କ'ଣ ହେଇଥାଏ, ଗୋଟେ ଦିନ ଓଷା ଥାଏ, ସେଦିନ ସବୁ ପରିବାପତ୍ର ଭୋଗ ଲାଗିଥାଏ ଆଉ ତା ପରଦିନ ସେୟାକୁ ରନ୍ଧା ହେଇକି ଖିଆଯାଇଥାଏ। ତ କେତେ ଲୋକ ସେଥିରେ ପିଆଜ ରସୁଣ ପକାଇଥାନ୍ତି, ଆଉ କେତେ ଜଣ ସେଥିରେ ପିଆଜ ରସୁଣ ୟୁଜ୍ କରିନଥାନ୍ତି। ଆମର ବିନା ପିଆଜ ରସୁଣରେ ଘାଣ୍ଟ ପ୍ରସ୍ତୁତ ହେଉଥିଲା। ସେଥିରେ ଆଳୁ, କଖାରୁ, ପୋଟଳ, ବାଇଗଣ, ତା ଦେହରେ ସବୁ ଗଜା ମୁଗ, ବୁଟ, ମଟର, ସୋଲା ଏସବୁ ଆଦି ପକେଇକି ପ୍ରସ୍ତୁତ ହେଉଥିଲା ଘାଣ୍ଟ। ଆମର ପ୍ରାୟତଃ ବେଶୀ କଖାରୁ ଘାଣ୍ଟ ବନିଥାଏ ଏଇଥିରେ, ତ ଅଧିକ ପରିମାଣରେ କଖାରୁଟା ୟୁଜ୍ ହେଇଥାଏ। ତ ସବୁ ପରିବାକୁ କାଟିକି ତେଲରେ ଭଲ ଭାବରେ କଷା ହେଇଗଲା ଏବେ। ଆଉ ସେଥିରେ ଓଉ ପକାଯାଏ। ଯଦି କାହାର କିଛି ଓଉ ଖାଇବାରେ ପ୍ରୋବ୍ଲେମ୍ ଥିବ, ତାହେଲେ ଟିକେ ଖଟା ଲାଗିବା ପାଇଁ ଆପଣମାନେ ଟମାଟୋ ୟୁଜ୍ କରିପାରିବେ, କିନ୍ତୁ ବେଶୀ ଓଉରେ ଟେଷ୍ଟ ଲାଗିଥାଏ। ପରିବା ପକା ହେଇଗଲା, ତା ଉପରେ ଲୁଣ ପକା ହେଇଗଲା। ଏବେ ହଳଦୀ ପକା ହେଇକି ଭଲ ଭାବରେ ଗୋଳେଇ ଦିଆଯିବ। ତା ଉପରେ ଅଦା, ତାପରେ କଟା ନଡ଼ିଆ, ତେଜପତ୍ର, ତାପରେ ଏବେ ବାଇଗଣ ଆଉ କଟା ହେଇଥିବା କଦଳୀ ତାକୁ ସବୁ ପକେଇକି ଘୋଡ଼େଇ ଦିଆଯିବ। ଟିକେ ସମୟ ସିଝି ସାରିଲା ପରେ ତାକୁ ଆଉ ଥରେ ଘାଣ୍ଟି ଦେବେ। ଆରଥରକ ମୁଁ ଆପଣମାନଙ୍କୁ ସର୍ଟସରେ ଦେଖେଇ ଦେଇଥିଲି ପ୍ରେସର କୁକର୍ରେ କେମିତି ବନାଯାଏ। ପ୍ରେସର କୁକର୍ରେ ତ 10 ମିନିଟ୍ରେ ବନିଯାଏ, କିନ୍ତୁ ଆଜି ହାଣ୍ଡିରେ ବନାହେଉଥିଲା, ଡିସ୍ରେ। ସେ କିଛି ସମୟ ସିଝି ସାରିଲା ପରେ ତାପରେ ସିଝା ବୁଟ, ମଟର, ମୁଗ ଯାହା ସବୁ ସିଝେଇକି ରଖିଥିବେ ତାକୁ ସବୁ ପକେଇକି ଭଲ ଭାବରେ ଗୋଳେଇ ଦେବେ। ତାପରେ ଟିକେ ଚିନି ପକେଇଦେବେ, ଟିକେ ମିଠା ଲାଗିବ ତରକାରୀଟା, ଖଟା ମିଠା ଟାଇପ୍ର ଲାଗିବ। ତାପରେ ଏବେ ଆମେ ଛୁଙ୍କ ଦେବା ସେଥିରେ। ସିଝି ସାରିଲା ପରେ ଛୁଙ୍କ ପ୍ରସ୍ତୁତ କରିବା। ଏଥିରେ ଟିକେ କଡ଼ା ଛୁଙ୍କ ଦିଆଯାଏ। ପ୍ରଥମେ କଢ଼େଇକୁ ବସେଇଦେଲୁ, ତା ଦେହରେ ତେଲ ପକା ହେଲା। ତାପରେ ଏବେ ଲଙ୍କା, ଫୁଟଣ ସବୁ ଫୁଟା ହେଇଯିବ। ତା ଦେହରେ ଟିକେ ଅଦା ବି ଭଲ ଭାବରେ ପକେଇବେ। ଏବେ ଭଲ ଭାବରେ ଛୁଙ୍କଟେ ପ୍ରସ୍ତୁତ କରିକି ସେ ସିଝିଥିବା ପରିବା ଯେଉଁ ଡିସ୍ରେ ବନା ହେଇଥିଲା ସେଇଥିରେ ପକାଇ ଦିଆଯିବ। ପକେଇକି ତାକୁ ଏବେ ଭଲ ଭାବରେ ଗୋଳେଇ ଦେବୁ। ତା ଉପରେ ଜିରା, ଶୁଖିଲା ଲଙ୍କା ଗୁଣ୍ଡ, ତାପରେ ଗରମ ମସଲା ପକେଇକି ଭଲ ଭାବରେ ତରକାରୀକୁ ଗୋଳେଇ ଦିଆଯିବ। ଗୁଜୁରାତି, ଡାଲଚିନି ସବୁ ମିଶେଇକି ଯେଉଁ ଗରମ ମସଲାର ପ୍ରସ୍ତୁତ କରାଯାଇଥିଲା ତାକୁ ପକେଇକି ଭଲ ଭାବରେ ଗୋଳେଇ ଦିଆଗଲା। ଉଫ୍, କୁହନ୍ତୁନି, ଘାଣ୍ଟ ସରିଲା ବେଳକୁ ତାର ଯେଉଁ ବାସ୍ନା, ସେଇଥିରେ ଖାଇବାକୁ ଲୋଭ ବହୁତ ହି ଆସିଯିବ। ବାସ୍, ଏବେ ଆମର ଘାଣ୍ଟ ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ସେ ବନିଛି ଆଉ ତା ଟେଷ୍ଟ ବି ବହୁତ ହି ଭଲ ଥିଲା। ଆଉ କେତେ ଜଣଙ୍କର ସବୁ ପରିବା ପୁରା ଥାଏ, କଖାରୁଠୁ ଆରମ୍ଭ।